ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ କୀର୍ତ୍ତନ ମଣ୍ଡଳୀମାନେ ମହାପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁଙ୍କର ନାମ କୀର୍ତ୍ତନ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ନବଦା ଭକ୍ତିର ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ। କୀର୍ତ୍ତନ ଅଦ୍ଭୁତ ଭାବର ସହିତ ସେ ଭାବ ରଖିଥାଏ। ଆହା, ପୁନର୍ବାର ମହାପ୍ରଭୁଙ୍କର ସେଇ ଚକାନୟନ, ସେ ଚକାନୟନକୁ ଦେଖୁଛନ୍ତି ଆଉ ଶ୍ରବଣ ମଧ୍ୟ କରୁଥିଲେ ମୋ ପୂର୍ବରୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ସର୍ବସାଧାରଣଙ୍କର ବଡ଼ ଦାଣ୍ଡ। ସେଇ ବଡ଼ ଦାଣ୍ଡରେ ତ କୀର୍ତ୍ତନ ଚାଲିଛି ନା। ଯେତେବେଳେ କୀର୍ତ୍ତନ କଥା ଆସେ, ୟତ୍ର ୟତ୍ର ମହାପାଳ ବୈଷ୍ଣବୀ କ୍ରିୟତେ କଥା ତତ୍ର ତତ୍ର ହରିୟାତି ଗୌରୟତ୍ଥ ସୁବସ୍ତଲା। ୟତ୍ର ୟତ୍ର ଯେଉଁଠାରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ, ସେଥିପାଇଁ ତ କୁହାଗଲା ସାକ୍ଷାତ କୃଷ୍ଣ ନାମ ଚରିତା ଦିଶିତାପ୍ୟଦି ବିଦ୍ୟା। ଆହା, ଦୁଇ ହାତକୁ ଟେକି କିପରି ଭାବରେ ନାମ ସଂକୀର୍ତ୍ତନରେ ରତ, ଅଦ୍ଭୁତ ସେ ଦୃଶ୍ୟ। ଏ ଦୃଶ୍ୟରେ ମନ ମୁଗ୍ଧକର ହେଇଯାଉଛି, ମନ ନାଚିଯାଏ। ମହାପ୍ରଭୁଙ୍କର ନାମକୁ ଏଇଭଳି ଭାବରେ ଉଚ୍ଚାରଣ କରନ୍ତୁ, ଆପଣଙ୍କର ମନ ମଧ୍ୟ ନାଚିବ, ଏ ହୃଦୟ ମଧ୍ୟ ନାଚିବ। ସେଥିପାଇଁ ତ ଗଦ ଗଦ ନିରବଧି ଭାବ ବିଦେହମ, ଗଦ ଗଦ ଯେପରି ଭାବରେ ହେଇଯିବ ଆପଣଙ୍କର ଭାବ ସେଇଭଳି ଭାବରେ ପ୍ରକଟ ହେବ। ମହାପ୍ରଭୁ ଭାବରେ ହିଁ ଥାନ୍ତି, ଭାବ ମିଚ୍ଛନ୍ତି ଦେବତା। ମହାପ୍ରଭୁ ଭାବରେ ଥାନ୍ତି, ସେଥିପାଇଁ ତାଙ୍କୁ ଭାବ ବିନୋଦିଆ ବୋଲି କୁହାଯାଇଛି। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଭାବ ଲଗେଇଛି, ସେଇଭଳି ଭାବର ସହିତ ମହାପ୍ରଭୁ ତାହା ସହିତ ଭାବ ଲଗାନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ଲୀଳା। ଅବକାଶରେ ବିରାଜମାନ କରିଛନ୍ତି ସିଂହଦ୍ୱାରରେ, ସମସ୍ତ ଭକ୍ତ ନାମ ସଂକୀର୍ତ୍ତନ କରୁଛନ୍ତି। ଯେଉଁ କଥା ଆପଣ ଦେଖିବେ ଭାଗବତର ଅନ୍ତିମ ସାରରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ଯେତେ ନାମ ରହିଛି ମହାପ୍ରଭୁଙ୍କର ନାମକୁ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ନାମ ଉଚ୍ଚାରଣ ମାତ୍ରକେ ସମସ୍ତ ପାପ ଦୁଃଖ କଟି ଯାଇଥାଏ। ଦୁଃଖ କଟେଇବାର ଉପାୟ ହେଉଛି ମହାପ୍ରଭୁଙ୍କର ନାମ। ଯେ ମହାପ୍ରଭୁଙ୍କର ନାମ ନେଉଥିବ, ନିଶ୍ଚିତ ଭାବରେ ନଶ୍ୟନ୍ତି ସକଳ ଦୁଃଖା ବୋଲି କୁହାଗଲା। ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା। ଏ ପତିତ ପାବନ ବଡ଼ ବାନାକୁ ଦର୍ଶନ କରିବା ସହିତ ପୁନର୍ବାର ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ମଧ୍ୟ ଏ ନୟନ ଗୋଚର ହେଉଛି। ଏ ନୟନ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ, ଏ ନୟନ ସଦାସର୍ବଦା ଏଇଭଳି ଭାବରେ ଚିନ୍ତା କରୁଥାଏ, ମହାପ୍ରଭୁ ଆପଣଙ୍କର ସେ ଭକ୍ତବୃନ୍ଦମାନଙ୍କୁ ଏ ନୟନ ସଦାସର୍ବଦା ଦେଖୁଥାଉ। ଭକ୍ତଙ୍କୁ ଦେଖିବା ମାତ୍ରକେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ପାଇଁ ଇଚ୍ଛା ହୁଏ। ଦେଖୁଛନ୍ତି କିପରି ଭାବରେ ତାଳର ସହିତ ନାମ, ତା ସହିତ ସମସ୍ତ ପ୍ରକାରର ବାଦ୍ୟ ଯନ୍ତ୍ର ମଧ୍ୟ ବାଜି ଚାଲିଛି। ବାଦ୍ୟ ସହିତ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବାର ଅଲଗା ଏକ ଭାବ ଥାଏ ଆଜ୍ଞା। କାହିଁକି ନା ଖୋଳ କରତାଳ ତା ସହିତ ମହାପ୍ରଭୁଙ୍କର ନାମ, ପରମବ୍ରହ୍ମଙ୍କର ନାମ, ମଣିମାଏ ଭାଗ୍ୟର ମୋର ପାଇଁ ଦେଇଯାଅ, ଏଇଭଳି ଭାବ। ଏପରି ଭାବରେ ଆପଣଙ୍କର ବଡ଼ ଦାଣ୍ଡରେ କୀର୍ତ୍ତନ କରୁଥିବି, ଆପଣଙ୍କର ନାମକୁ ଭଜୁଥିବି, ଆପଣ ନାମକୁ ସ୍ମରଣ କରୁଥିବି ସଦା ସର୍ବଦା। ମଣିମା, ଏହି ଭାବ ମୋତେ ଦିଅ ମହାବାହୁ, ଏହି ଭାବ ମୋତେ ଦିଅ। ତବ ନାମ ସଦା ଜପୁଥିବି ପ୍ରଭୁ, ତବ ନାମ ସଦା ଜପୁଥିବି, ଏହି ଭାବ ମୋତେ ଦିଅ ମହାବାହୁ, ଏହି ଭାବ ମୋତେ ଦିଅ। ସିଂହଦ୍ୱାରର ଆଗରେ କିପରି ଭାବରେ ଭକ୍ତବୃନ୍ଦମାନେ ଯାଉଛନ୍ତି, ତା ସହିତ ନାମର ଯେଉଁ ଉଚ୍ଚାରଣ କରାଯାଉଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ନାମକୁ ଉଚ୍ଚାରଣ କରନ୍ତୁ। କାହିଁକି ନା ମହାପ୍ରଭୁଙ୍କର ନାମ ନେବା ମାତ୍ରକେ ସମସ୍ତ ଦୁଃଖ ଆପେ ଆପେ ଘୁଞ୍ଚିଯାଏ। ମହାପ୍ରଭୁଙ୍କର ନାମକୁ ନେବା ମାତ୍ରକେ ସମସ୍ତ ପ୍ରକାରର ପାପ ମଧ୍ୟ ତରିଯାଆନ୍ତି। ମହାପ୍ରଭୁଙ୍କର ଗୋଟିଏ ନାମ ନେବା ମାତ୍ରକେ ଏତେ ପାପ ଆପଣ କରିନଥିବେ, ଯେତେ ପାପ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଆନ୍ତି। ସେଥିପାଇଁ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଇଏ ମହାପ୍ରଭୁଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର, ଏ ସବୁ କିଛି ସ୍ୱତନ୍ତ୍ର, ଆଉ ନାମର ମହିମା ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ର ରହିଛି। ଯେତେ ପ୍ରକାର ନାମ ରହିଛି ତା ଭିତରେ ହରିନାମ, ସେଥିପାଇଁ କୁହାଗଲା ହରିନାମ ହରିନାମ ହରିନାମୈବ କେବଳಂ କଳୁ ନାସ୍ତୈବ ନାସ୍ତୈବ ଗତିରାନ୍ୟଥା। ଅନ୍ୟ ଗତି କିଛି ନାହିଁ, ମହାପ୍ରଭୁଙ୍କର ନାମରେ ଯେଉଁ ଗତି ଅଛି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର କୁହାଗଲା ବି ସେଇଭଳି ଭାବରେ ଦେଖିବାକୁ ଗଲେ ହରିବୋଲ ହରିବୋଲ ଯେତେ ଦୂର ଯାଏରେ ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ। ବ୍ରହ୍ମହତ୍ୟା ଗୋହତ୍ୟା ସମସ୍ତ ପ୍ରକାରର ଛାଡ଼ିକି ମଧ୍ୟ ପଳାନ୍ତି। ଏ ନାମର ମହିମା ଏପରି ଭାବରେ। ଦୁଇ ହାତକୁ ଟେକି ଦେଇ ଭକ୍ତବୃନ୍ଦମାନେ ମନ୍ଦିର ଭିତରକୁ ଯାଉଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଭିତରେ ଭୁବନେଶ୍ୱରୀଙ୍କର ମନ୍ଦିର। ଆଜି ଶୁକ୍ରବାର, ଆସନ୍ତୁ ସେଭଳି ଭାବର ସହିତ ଭୁବନେଶ୍ୱରୀଙ୍କର ମନ୍ଦିର କିପରି ଭାବରେ କେଉଁ ସ୍ଥାନରେ କ'ଣ ରହିଛି ତତ୍ତ୍ୱ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତି। ନିଶ୍ଚିତ ଭାବରେ ମଧ୍ୟ ଜାଣିବା କଥା। ଭୁବନେଶ୍ଵରୀ ଦଶ ମହାବିଦ୍ୟା ଭିତରେ ଗୋଟିଏ ବିଦ୍ୟା କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ଵରୀ ଯେଉଁ କଥା ଆସିଛି, ସେଭଳି ଭାବର ସହିତ ଏ ଭୁବନେଶ୍ୱରୀଙ୍କର ତତ୍ତ୍ୱ ମଧ୍ୟ ସ୍ୱତନ୍ତ୍ର ଭାବରେ ନବରାତ୍ରରେ ପୂଜା ହେଉ ବା ସ୍ୱତନ୍ତ୍ର ଭାବର ସହିତ ତାଙ୍କର ପୂଜା ହେଉ, ମା ଭୁବନେଶ୍ୱରୀଙ୍କର ଅନେକ ପ୍ରକାରର ତତ୍ତ୍ୱ ରହିଛି। ଏ ତତ୍ତ୍ୱକୁ ଜାଣିବାକୁ ହେଲେ ସେ ମାଙ୍କର ରୂପଲାବଣ୍ୟ ମଧ୍ୟ ସେଇଭଳି ଭାବର ସହିତ ବର୍ଣ୍ଣନା କରାଯାଇଛି। ଭିତର ବେଢ଼ା, ଆହା, ବାହାର ବେଢ଼ା, ସମସ୍ତ ପ୍ରକାରର ବେଢ଼ା ରହିଛି। ୟା ପୂର୍ବରୁ ଦେଖୁଥିଲେ ଦୁଇ ଜଣ ମା କିପରି ଭାବରେ ବସି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ଆହା, ଛିଡ଼ା ହୋଇ ପତିତ ପାବନଙ୍କର ମୁଖାରବିନ୍ଦକୁ ଦେଖି ମଧ୍ୟ କରତାଳି ମାଧ୍ୟମରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଆଉ ତା ଭିତରେ ମଧ୍ୟ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ମହାପ୍ରଭୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ଆଉ ସମସ୍ତଙ୍କୁ ଖୋଜାନ୍ତି ମଧ୍ୟ। ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଖୋଜେ, ମହାପ୍ରଭୁ ଆପଣ କେଉଁ ସ୍ଥାନରେ କିପରି ଭାବରେ ଅଛନ୍ତି, ଏଭଳି ଭାବରେ ମଧ୍ୟ ଭକ୍ତଟିଏ ଖୋଜେଥାଏ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଖୋଜେ ସେତେବେଳେ ନିଶ୍ଚିତ ଭାବରେ ପାଇଥାଏ। ଯେତେ ପ୍ରକାରର କଥା ରହିଛି, ଆହା, ଭକ୍ତ ଯେତେବେଳେ କରପତ୍ର ଯୋଡ଼ି ପ୍ରାର୍ଥନା କରେ, ମହାପ୍ରଭୁ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଗୋଚର ହୋଇଯାଆନ୍ତି, ତା ପାଖରେ ଆସି ପହଞ୍ଚି ଯାଆନ୍ତି। କିନ୍ତୁ ଆମେ ତାହା କ'ଣ ଜାଣିପାରନ୍ତି? ଜାଣିବା ମଧ୍ୟ ଏତେ ସହଜ ନୁହଁ, କାହିଁକିନା ମହାପ୍ରଭୁଙ୍କର ତତ୍ତ୍ୱକୁ, ମହାପ୍ରଭୁଙ୍କର ତଥ୍ୟକୁ ଆମେ କ'ଣ ସାଧାରଣ ଲୋକ ବା ଜାଣିବା? ମା ସର୍ବତ୍ର ବିଦ୍ୟମାନ, କିନ୍ତୁ ମନ୍ଦିର ଭିତରେ ଭୁବନେଶ୍ୱରୀଙ୍କର ମନ୍ଦିର, ସେ ସ୍ଥାନ ମଧ୍ୟ ସ୍ୱତନ୍ତ୍ର। ଯେପରି ଭାବରେ ଆପଣ କ୍ଷୀରଚୋରା ଗୋପୀନାଥଙ୍କର ଦର୍ଶନ ପରେ ପରେ ପଞ୍ଚଦେବ ଦେବୀ ଯେଉଁଠାରେ ବିରାଜମାନ କରିଛନ୍ତି, ସୁପ୍ରତିଷ୍ଠ କେତେକ ପାର୍ଶ୍ୱ ଦେବାଦେବୀଙ୍କର ଭିତରେ ମା ଭୁବନେଶ୍ଵରୀ, ଯାହା ଆପଣ ଦେଖିଥିବେ ମହାବିଦ୍ୟାରେ, ଚତୁର୍ଥ ମହାବିଦ୍ୟାରେ ମା ଭୁବନେଶ୍ଵରୀ। ଗୋଟିଏ କଥା କୁହାଯାଇଛି ଯେ ଅଙ୍ଗବିଦ୍ୟା ବା ପ୍ରତ୍ୟାଙ୍ଗ ବିଦ୍ୟା ଅନ୍ତର୍ଗତ ଦଶ ମହାବିଦ୍ୟାଙ୍କର ବିଷୟରେ ଆଲୋଚନା କରିଲେ ଜଣାପଡ଼େ ମା ଭୁବନେଶ୍ୱରୀଙ୍କର ତ୍ରିସନ୍ଧ୍ୟା ବିଭିନ୍ନ ଧ୍ୟାନର ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଦେବୀ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ରରେ ଏହି ଚତୁର୍ବିଦ୍ୟାରେ ନିଜର ସ୍ୱରୂପକୁ ବଦଳାଇଥାନ୍ତି। ପ୍ରାତଃ କାଳରେ ବାଳୁକା ବାଳତ ଅବସ୍ଥାର ମଧ୍ୟମାରେ କୌଶକିଶୋରୀ, ସନ୍ଧ୍ୟାରେ ଯୁବତୀ, ରାତ୍ରରେ ସ୍ୱରୂପକୁ ରୂପ ଅଧିଷ୍ଠିତ ହୁଅନ୍ତି। ଦେବୀ ଭୁବନେଶ୍ୱରୀଙ୍କର ପ୍ରାତଃକାଳୀନ ଦେଖିବାକୁ ଗଲେ ଉଦ୍ୟଚ୍ଛାଦର ପାର୍ବତେନ ଇନ୍ଦୁରାମ ସୁଖମା ଶୁକ୍ଳାମ୍ବରା ସୌନ୍ଦରୀ ନାନା ମଣ୍ଡିତ ମଣ୍ଡିତାಂ ତ୍ରିନୟନାମ ଦେବୀ ପରା ସୁରୂପିଣୀ, ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ଦେଖିବାକୁ ଗଲେ ଦେବୀଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାର ରହିଛି ଦଶ ମହାବିଦ୍ୟା ଅନ୍ତର୍ଭୂତ ଏ ମହାଦେବୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏଠାରେ ମହାଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଭୁବନେଶ୍ୱରୀ ଏଠାରେ ମଧ୍ୟ କୁହାଯାଇଛି ଦଶ ମହାବିଦ୍ୟା ଭିତରେ ମହାବିଦ୍ୟା ଯେପରି ଭାବରେ ଭୁବନେଶ୍ୱରୀ, କାଳିତାରା ମହାବିଦ୍ୟା, ଏଭଳି ଭାବରେ ଯେତେବେଳେ ବର୍ଣ୍ଣନା କରାଯାଇଥାଏ, ସେଭଳି ଭାବର ସହିତ ଭୁବନେଶ୍ୱରୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏଠାରେ କିନ୍ତୁ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀଙ୍କର ରୂପ ଲାବଣ୍ୟକୁ ଧାରଣ କରିଛନ୍ତି ବୋଲି କୁହାଯାଇଥାଏ। କାହିଁକିନା ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସ୍ୱରୂପିଣୀ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ।
ସେ ସମସ୍ତ ପ୍ରକାର ରୂପକୁ ଧାରଣ କରିପାରନ୍ତି, ସମସ୍ତ ପ୍ରକାରର ତତ୍ତ୍ୱକୁ ମଧ୍ୟ ସେ ନିଜ ଭିତରେ ରଖିପାରନ୍ତି। ସେ ହେଉଛନ୍ତି ମା ଭୁବନେଶ୍ଵରୀ। ସେଥିପାଇଁ ଏ ସମସ୍ତ ପ୍ରକାରର ମଧ୍ୟ ଭାଗରେ ସେ ବିରାଜମାନ କରିଛନ୍ତି। କଙ୍କ କଙ୍କାଳ ରୂପା କଟକଟ ବଦନା କମ୍ପମାନ କରାଳି, ଖଂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗଂ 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 ଗର୍ଜୟନ୍ତୀ ଗିରିବରତନୟା ଗର୍ଭ ଗମ୍ଭୀର ଘୋରା, ଘଂ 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 ଘର ଘରା ଘନ ଜଗନ ଭରା ପାତୁ ମାಂ ଘୋର ରୂପା। ଘୋର ରୂପକୁ ଧାରଣ କରନ୍ତି ମଧ୍ୟ। କୀର୍ତ୍ତନର ଆଉ ଏକ ମଣ୍ଡଳୀ ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ନାମକୁ କିପରି ଭାବରେ ଉଚ୍ଚାରଣ କରୁଛନ୍ତି। ଯେତେବେଳେ ମନ୍ଦିର ଭିତରକୁ ଯିବେ, ସେତେବେଳେ ଭୁବନେଶ୍ୱରୀଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ସହିତ ଶ୍ରୀମନ୍ଦିର କୂର୍ମବେଢ଼ା ପଶ୍ଚିମ ପାର୍ଶ୍ୱରେ ଉତ୍ତର ଭାଗକୁ ତଥା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ହିଁ ଭୁବନେଶ୍ୱରୀଙ୍କର ମନ୍ଦିର ରହିଛି। ଶ୍ରୀମନ୍ଦିରର ସପ୍ତଲିପି ଉଲ୍ଲେଖ୍ୟ ପ୍ରକାଶରେ ଭୁବନେଶ୍ଵରୀ ମନ୍ଦିର, ସରସ୍ୱତୀ ମନ୍ଦିର, ଷଷ୍ଠୀ ଦେବୀଙ୍କର ମନ୍ଦିର। ଆହା, ଭାବ ବିଭୋଳିତ ସମସ୍ତ ଭକ୍ତବୃନ୍ଦମାନେ। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ତାଙ୍କ ଭକ୍ତ ହେଉଛନ୍ତି ଭାବରେ ବନ୍ଧା ମଧ୍ୟ। ମହାପ୍ରଭୁ ଯେଉଁ ଡାକିଛନ୍ତି ଏଙ୍କମାନଙ୍କୁ ଭାବରେ ଡାକିଛନ୍ତି, ସେଥିପାଇଁ ସମସ୍ତେ ଦେଖୁଛନ୍ତି କିପରି ଭାବରେ ଭାବ ବିଭୋଳିତ ହୋଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆହା, କ'ଣ ବା କହିବା ସେ ଭାବର ମହିମା, ଭାବ ବ୍ୟକ୍ତ କରି ହୁଏ ନାହିଁ, ଭାବ କାହାକୁ କହି ହୁଏ ନାହିଁ, ଭାବ ଦେଖେଇ ହୁଏ ନାହିଁ। ଆଜ୍ଞା, ଆମେ ଯେଉଁ ଦେଖୁଛନ୍ତି ଇଏ ବାହାରର ସମସ୍ତ ପ୍ରକାରର ଦୃଶ୍ୟ, ଭିତରର ଦୃଶ୍ୟ କଥା ଯେତେବେଳେ ଏ ମନ ମଧ୍ୟକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଆମେ ମଧ୍ୟ ଚିନ୍ତା କରନ୍ତି, ମହାପ୍ରଭୁ ଆପଣ ଭାବରେ ବନ୍ଧା ସମସ୍ତଙ୍କୁ ସେଇଭଳି ଭାବରେ ଛନ୍ଦି ଦେଇଛନ୍ତି, ଆପଣ ନିଜେ ଭାବରେ ବାନ୍ଧି ହୋଇ ସମସ୍ତଙ୍କୁ ଭାବରେ ଛନ୍ଦି ଦେଇଛନ୍ତି, ସେଥିପାଇଁ ଧାଇଁ ଆସନ୍ତି ସମସ୍ତ ଭକ୍ତ ବୃନ୍ଦମାନେ। ଭୁବନେଶ୍ୱରୀଙ୍କର ମନ୍ଦିରର ନାମ ମଧ୍ୟ ପଞ୍ଚଶକ୍ତି ମନ୍ଦିର ମଧ୍ୟ କୁହାଯାଇଥାଏ। ଏ ମନ୍ଦିରର କଥା ଯେତେବେଳେ ଆଜ୍ଞା ଆସେ, ବିଗ୍ରହ ବା ଭୁବନେଶ୍ଵରୀ ବିଗ୍ରହ ମୂର୍ତ୍ତି ଯେଉଁ ସ୍ଥାପିତ ହେଉଛନ୍ତି, ପ୍ଲଟ୍ ନମ୍ବର ହେଉଛି 58 କ 58 ଖରେ ଅବସ୍ଥିତ। ପ୍ଲଟ୍ ଭିତର ବଖରାରେ ମା ଭୁବନେଶ୍ଵରୀ ବିଗ୍ରହ ମୂର୍ତ୍ତି ବିଦ୍ୟମାନ। ବାହାର ବଖରାରେ ବାମ ପାର୍ଶ୍ୱରେ ସରସ୍ୱତୀ, ନୃସିଂହଦେବ, ଡାହାଣ ପାର୍ଶ୍ୱରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ପୂଜିତ ହେଉଛନ୍ତି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ପଞ୍ଚଦେବୀ ପୂର୍ବାଭିମୁଖୀ ହୋଇ ଆସୀନ ଥିବାରୁ ଦୃଷ୍ଟିଗୋଚରକୁ ହୋଇଥାଏ। ସ୍ଥାନୀୟ ଜନସାଧାରଣ ଭୁବନେଶ୍ୱରୀଙ୍କରକୁ କେହି କେହି କମଳା ଭାବରେ ମଧ୍ୟ ସମ୍ବୋଧନ କରିଥାନ୍ତି। ସେଥିପାଇଁ ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ ଦୁର୍ଗା। ଯେତେବେଳେ କଥା ଆସେ, ନିଶ୍ଚିତ ଭାବରେ ସେ ହେଉଛନ୍ତି ଏକ ଶକ୍ତି, ବିଭିନ୍ନ ପ୍ରକାରର ନାମ ତାଙ୍କର ଉଚ୍ଚାରଣ ହୋଇଥାଏ। ଭୁବନେଶ୍ୱରୀ ହେଉଛନ୍ତି, କୁହାଯାଇଛି ଯେ ଶ୍ରୀ ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମନ୍ନାରାୟଣ ବୈକୁଣ୍ଠ ଧାମ, କୃଷ୍ଣଙ୍କର ଗୋଲକ ଧାମ, ଶ୍ରୀ ସଦାଶିବଙ୍କର କୈଳାସ ଧାମ ପରି ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ ଧାମ କୁହାଯାଇଥାଏ। ଦେବୀଙ୍କର ଧାମର ନାମ ହେଉଛି ମଣିଦୀପ ଧାମ। ମଣିଦୀପରେ ବିରାଜମାନ କରି ଆମ୍ଭମାନଙ୍କର ଆମମାନଙ୍କୁ ସେ କୃପା କରୁଛନ୍ତି। ଏଭଳି ଭାବରେ କୃପା ଆମ ଉପରେ ରହୁ, ଏ ଭାବନା ସଦାସର୍ବଦା କରିବା ଦରକାର। କାହିଁକି ନା ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଇଗଲେ ଆଉ କିଛି ଦରକାର ନାହିଁ। ଆପଣ ଚିନ୍ତା କରୁନାହାନ୍ତି, ଆଉ କ'ଣ ଦରକାର? ଚତୁର୍ବର୍ଗ ଯାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚତୁର୍ବର୍ଗକୁ ଯିଏ ପ୍ରଦାନ କରୁଛନ୍ତି, ଚଞ୍ଚଳାଙ୍କର ଯିଏ ଆଜ୍ଞାକାରୀ, ଆଉ କ'ଣ ଦରକାର ଆମର? ଆଉ ସିଏ ମଧ୍ୟ ଯିଏ ଯାହା ମାଗିଥାଏ, ମହାପ୍ରଭୁ ତାହା ଶୀଘ୍ରାତି ଶୀଘ୍ର ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ତ କୁହାଯାଇଛି, ଚଉବର୍ଗ ଦିଆ ଚକାନୟନ, ଚଣ୍ଡାଳ ବ୍ରାହ୍ମଣ କଲ ସମାନ। ଆହା, ଆଜି ଯେହେତୁ ଜାନୁଆରୀ 26, ସେଥିପାଇଁ ସମସ୍ତ ବାଳକମାନେ ଏ ଶ୍ରୀକ୍ଷେତ୍ରର ପରିକ୍ରମା କରୁଛନ୍ତି। ସେଭଳି ଭାବର ରଖି ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଇଥାଏ, ଏକ ସ୍ୱରରେ ଆଉ ଏକତ୍ର ହୋଇ ଆମର ଦେଶ ପାଇଁ, ଏ ଜାତି ପାଇଁ ଆଉ ସଦାସର୍ବଦା ସ୍ମରଣ କରିବା ପାଇଁ ଆମର ଦେଶର ସେଇ ମହାନ ବ୍ୟକ୍ତିମାନଙ୍କୁ ଆଉ ମହାନ ଦିନ ମଧ୍ୟ ଯେହେତୁ, ସେଥିପାଇଁ ସମସ୍ତେ ମଧ୍ୟ ପ୍ରତିଷ୍ଠିତ। ଆପଣମାନେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭୁବନେଶ୍ୱରୀଙ୍କର ଧାମକୁ କ'ଣ କୁହାଯାଇଛି ନା ଚିନ୍ତାମଣି ବୋଲି କୁହାଯାଇଛି। ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ କୁହାଯାଏ। ଏହାର ଅନ୍ୟ ସମସ୍ତ ଧାମଙ୍କର ନାମ ସ୍ୱତନ୍ତ୍ର ଓ ସେଠାରେ ଶ୍ରୀ ଭୁବନେଶ୍ଵରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ସେ ଧାମର ନାମ ହେଉଛି ମଣିଦୀପ ଧାମ, କିନ୍ତୁ ମହାଦେବୀ ଯେଉଁଠାରେ ବିରାଜମାନ କରନ୍ତି ତାକୁ ହେଉଛି ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ଆହା, ଅପୂର୍ବ ଇଏ ମହାଦେବୀଙ୍କର କଥା। ନିଶ୍ଚିତ ଭାବରେ ସମସ୍ତେ ଜାଣିବାର କଥା। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି ଦେବୀ ସୁଭଦ୍ରାଙ୍କରକୁ ମଧ୍ୟ ଭୁବନେଶ୍ଵରୀ ରୂପରେ। କାହିଁକିନା ଯେତେବେଳେ ପଟିଦିଅଁ ହିସାବରେ ପୂଜା ପାଆନ୍ତି, ଭୁବନେଶ୍ୱରୀଙ୍କର ରୂପକୁ ଧାରଣ କରିଥାନ୍ତି। ସେଇଥିପାଇଁ ତ ବର୍ଣ୍ଣନା କରାଯାଇଛି ସୁଭଦ୍ରାଙ୍କର, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗମାୟାମ ସ୍ମରାମି। ଭୁବନେଶ୍ୱରୀଙ୍କର ରୂପଲାବଣ୍ୟ ସ୍ୱତନ୍ତ୍ରତା ହେବା ସହିତ ଏଠାରେ ମଧ୍ୟ ଗୋଟିଏ କଥା ଆସେ। ମହାପ୍ରଭୁଙ୍କର 1700 ଖ୍ରୀଷ୍ଟାବ୍ଦ ଆରମ୍ଭ ଭିତରେ ବେଢ଼ାରେ ଭୁବନେଶ୍ଵରୀ ବିଗ୍ରହ ମନ୍ଦିର ତ ପ୍ରତିଷ୍ଠା ହୋଇଛି। ମା ଭୁବନେଶ୍ଵରୀ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମା, ବିଭିନ୍ନ ଶାକ୍ତ ସମ୍ପ୍ରଦାୟର ଏକମାତ୍ର ନାମ ଓ ରୂପ ବିଭିନ୍ନ ପ୍ରକାଶ ହେଉଥିବା ମିଳିଥାଏ। ଏ ମା ଭୁବନେଶ୍ୱରୀଙ୍କର ଯେଉଁ ସତ୍ୱ, ରଜ ଏବଂ ତମଗୁଣ ବିଶିଷ୍ଟା, ମା ଭୁବନେଶ୍ୱରୀ ରଜଗୁଣଯୁକ୍ତା, ସେ ପ୍ରକୃତି ସ୍ୱରୂପିଣୀ, ଉଦ୍ୟତ ଭାନୁ ସମା, ତାଙ୍କର ଶରୀରରେ କାନ୍ତି, ମସ୍ତକରେ ଚନ୍ଦ୍ରଧାର ଶୋଭା ପାଉଛି। ସେ ଚନ୍ଦ୍ର କ'ଣ ନା ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକସ୍ଥଳ ଶୋଭିତା।
ମୁଖଚନ୍ଦ୍ର କଲଙ୍କା ଭା ମୃଗନାଭି ବିଶେଷକା। ସମ୍ପୂର୍ଣ୍ଣ ଭାବରେ ଦେଖିବେ ଅର୍ଦ୍ଧଚନ୍ଦ୍ରଟିଏ ଶୋଭା ପାଉଛି ଦେବୀଙ୍କର ମସ୍ତକ ଉପରେ। ତା ସହିତ ଉଦ୍ୟତ ଭାନୁ ସମ ତାଙ୍କର ଶରୀରର କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। ସେ ପଦ୍ମାସନା, ତ୍ରିନୟନା, ଚତୁର୍ଭୁଜା। ତାଙ୍କର ଉଦର ଦକ୍ଷିଣ ହସ୍ତରେ ଅଙ୍କୁଶ, ହାତର ବାମ ହସ୍ତରେ ପାଶ, ତଳ ଦକ୍ଷିଣ ହସ୍ତରେ ଅଭୟ, ବାମ ହସ୍ତରେ ବରଦ ମୁଦ୍ରା ଶୋଭା ପାଉଛି। ଶ୍ରୀ ତତ୍ତ୍ୱାଧୀନୀ ଭୁବନେଶ୍ୱରୀଙ୍କର ବିଷୟରେ ଆଉ ଗୋଟିଏ ଅଧିକ ନାମ ଦେଖିବାକୁ ମିଳେ, ସେ ହେଲେ ସୌଭାଗ୍ୟ ଭୁବନେଶ୍ଵରୀ। ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ, ତା ସହିତ ପତିତ ପାବନଙ୍କର ଦର୍ଶନ। କିଛି କିଛି ଭକ୍ତ ଆସୁଛନ୍ତି, ପୁନର୍ବାର କିଛି ଭକ୍ତଙ୍କୁ ରୋକାଯାଉଛି, କାହିଁକିନା ଏ ଭକ୍ତ ଯାଇସାରିଲା ପରେ ପୁନର୍ବାର ସେ ଭକ୍ତଙ୍କୁ ଛାଡ଼ିବାର ଯେଉଁ ବିଧି ରଖାଯାଇଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଉଛନ୍ତି। ଯେତେବେଳେ କଥା ଆସେ ଭୁବନେଶ୍ୱରୀଙ୍କର କଥା, ଶ୍ରୀ ତତ୍ତ୍ୱଧିନୀରେ ଦେଖିବେ ଭୁବନେଶ୍ୱରୀଙ୍କୁ ମଧ୍ୟ ସୌଭାଗ୍ୟ ଭୁବନେଶ୍ଵରୀ ଏବଂ ମାୟା ଭୁବନେଶ୍ଵରୀ। ମା ଭୁବନେଶ୍ଵରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନ ଅବତାର ଭୁକ୍ତ। ପୁନଶ୍ଚ ଅଥର୍ବ ଶୀର୍ଷ ସୂକ୍ତରେ କୁହାଯାଇଛି ଯେ ଭୁବନେଶ୍ଵରୀ ହେଉଛନ୍ତି ସର୍ବତତ୍ତ୍ୱର ତତ୍ତ୍ୱ, ସେ ହେଉଛନ୍ତି ଶକ୍ତିମୟୀ, ପରମାନନ୍ଦ ସ୍ୱରୂପିଣୀ, ନିତ୍ୟା ସର୍ବମଙ୍ଗଳ ସ୍ୱରୂପିଣୀ, ସର୍ବମନ୍ତ୍ରାତ୍ମିକା, ସୁଖମୁଖ୍ୟଦାୟିନୀ, ତା ସହିତ ପାପହାରିଣୀ, ବ୍ରହ୍ମତେଜ ପ୍ରଦାୟିନୀ ମହାଶକ୍ତି ବୋଲି ଦେବୀ ଭାଗବତରେ ସେଭଳି ଭାବର ସହିତ ଭୁବନେଶ୍ୱରୀଙ୍କୁ ବର୍ଣ୍ଣନା କରାଯାଇଛି। ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନେ ନାୟକେ ଦଶ ତତ୍ତ୍ୱାତ୍ମିକେ ମାତା। ଆହା, ଅପୂର୍ବ ଦୃଶ୍ୟ! ଅରୁଣ ସ୍ତମ୍ଭ ପାଖରେ ଛୋଟ ଝିଅଟେ କିପରି ଭାବରେ ଅଗ୍ନି ଯେଉଁ ଦୀପ ଜଳୁଛି ସେଠାରେ ନେଇ ଆତ୍ମାଧିବନ୍ଦନମ କୁହାଯାଇଛି, ନିଜର ଶରୀରକୁ ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହେଉଛନ୍ତି। ଯିଏ ମଧ୍ୟ ଆସିଥାଏ ସେ ଭାବନା କରି ଆସିଥାଏ, ମହାପ୍ରଭୁ ମୋର ବାଳକକୁ ସୁସ୍ଥ କରିଦିଅ, ମୋର ସଂସାରର ସମସ୍ତଙ୍କୁ ସୁଖୀ କରିଦିଅ, ଏ ଜଗତର ମଙ୍ଗଳ କର। ଏଇ ଭାବନା ଯିଏ ରଖିଥାଏ ମହାପ୍ରଭୁ ତାଙ୍କର କଥା ଶୁଣିଥାନ୍ତି। ଭୁବନେଶ୍ୱରୀ ମା ମଧ୍ୟ ସେଭଳି ଭାବରେ ଶୁଣିଥାନ୍ତି। ଭୁବନେଶ୍ୱରୀଙ୍କୁ ବର୍ଣ୍ଣନା କରାଯାଉଛି, ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନେ ନାୟକେ ଦଶତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ ମହାକୁଣ୍ଡଳିନୀ ରୂପୀ ସଚ୍ଚିଦାନନ୍ଦ ରୂପିଣୀ ପ୍ରାଣାଗ୍ନିହୋତ୍ର ବିଜये ତେଜ ଦୀପ ଶିଖାତ୍ମନେ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରଦେବୀ ରାତ୍ରିଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରୁଥିବାରୁ ତାଙ୍କୁ ପରମ ବୈଷ୍ଣବୀ କୁହାଯାଏ। ଓଡ଼ିଶାର 16 ଶାସନ, ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପରେ ଉପାସନା କରନ୍ତି। ପୁନଶ୍ଚ ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କୁ ପ୍ରଣବ ସ୍ୱରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦୁଇ ହାତକୁ ଟେକି ଦେଇ କିପରି ଭାବରେ ଭକ୍ତ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦେଖୁଛନ୍ତି, କେତେ କଥା କହି ଦେଉଛନ୍ତି। ଦୁଇ ହାତକୁ ସବାହୁକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇ ଅକୁହା କଥା ତାଙ୍କୁ କହିବନି ତ ଆଉ କାହାକୁ କହିବ? ସଂସାରରେ ଆଉ କେହି ନାହାନ୍ତି ଶୁଣିବା ପାଇଁ, ମହାପ୍ରଭୁ କେବଳ ଅଛନ୍ତି ଆଜ୍ଞା। କହିବାର ଅଛି ତ ମହାପ୍ରଭୁଙ୍କୁ କୁହ, ମହାପ୍ରଭୁ ହିଁ ଦୁଃଖ ବୁଝିବେ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଜଣାନ୍ତୁ ଦୁଃଖର କଥା, ଦୁଃଖର ସମସ୍ତ ପ୍ରକାରର ଯାହା ରହିଥିବ ତା ସମସ୍ତ କେବଳ ମହାପ୍ରଭୁଙ୍କର ପାଖରେ କୁହନ୍ତୁ। ମହାପ୍ରଭୁ ହିଁ ତାର ସମାଧାନ କରିବେ, ଆଉ କେହି ସମାଧାନ କରିପାରିବେ ନାହିଁ। ଆମ ଭିତରେ ଥିବା ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ପୁନର୍ବାର ସେଇ କୀର୍ତ୍ତନ ମନ ହୁଏ ଟିକେ ନାଚି ଯିବା ପାଇଁ, ମନ ହୁଏ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ଗୀତ ଗାଇବା ପାଇଁ। ସବୁବେଳେ ସବୁ କିଛି ପାଇବାର ଆଶା ହିଁ ମନୁଷ୍ୟର ଦୁଃଖ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନିଏ। ପାଇବାର କିଛି ଆଶା ରଖ ନାହିଁ। ଯଦି ପାଇବାର ଆଶା ରଖୁଛନ୍ତି ତାହେଲେ ମହାପ୍ରଭୁଙ୍କୁ ପାଇବାର ଆଶା ରଖନ୍ତୁ। ସେଥିପାଇଁ ମହାପ୍ରଭୁଙ୍କୁ ପାଇବାର ଆଶା ରଖିଲେ ସବୁକିଛି ପ୍ରାପ୍ତି ହୋଇଯିବ। ଆମେ ବସ୍ତୁକୁ ଆଶା ରଖିଲେ ବସ୍ତୁ ନ ପାଇବା ଦ୍ୱାରା ଆମକୁ ଦୁଃଖ ହୋଇଥାଏ। ସେଥିପାଇଁ ଆମେ ପାଇବାର ଯଦି ଆଶା ରଖୁଛନ୍ତି କେବଳ ମହାପ୍ରଭୁଙ୍କୁ ପାଇବା ପାଇଁ ଆଶା ରଖିବା। ଈଶ୍ୱର ଯାହା ହେଉଛନ୍ତି, ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ କ'ଣ ପାଇଁ ଆମେ ଦୁଃଖ କରିବା, କ'ଣ ପାଇଁ ଆମେ ଦୁଃଖୀ ହେବା? ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ ପାଇଁ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବ, ତାହେଲେ ଯାଇ ଶାନ୍ତିରେ ଆପଣ ବଞ୍ଚିପାରିବେ। ଆପଣ ଭାବିବେ ଯେ ମୁଁ ଆସିଛି, ସେ ଲୋକ ଏତେ କଲାଣି, ମୁଁ କରି ପକେଇବି, ତାହା କଦାପି ସମ୍ଭବ ନୁହଁ। ମହାପ୍ରଭୁ ଯାହା ଆମ ପାଇଁ ରଖିଛନ୍ତି ତାହା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କଥା ଆପଣମାନେ ମନେ ରଖିଥାନ୍ତୁ, କାହିଁକି ନା ତାଙ୍କର ଏଇ ଯେଉଁ ସୃଷ୍ଟିରେ ସର୍ବତ ସମାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ମହାପ୍ରଭୁ ଦେଖିଥାନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଆମକୁ ମଧ୍ୟ ସଦାସର୍ବଦା ଆମ ପଛରେ ରହି, ଯେପରି ଭାବରେ ଗଛ ଥରେ ମରିଗଲେ ପରେ ସେଥିରେ ଯେଉଁ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ, ସେଇଭଳି ସମ୍ପର୍କ, ସେଇଭଳି ଭାବରେ ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲେ ପରେ ଯେତେ ଭଲ ପାଇବା ହେଲେ ମଧ୍ୟ ବିସୁଦା ସମ୍ପର୍କ ତିଷ୍ଠି ନଥାଏ। ମହାପ୍ରଭୁଙ୍କର ସହିତ ସେଇଭଳି ଭାବରେ ସମ୍ପର୍କ ବନାନ୍ତୁ, ସୃଷ୍ଟି କରନ୍ତୁ, ଯେପରି ଭାବରେ ଅତୁଟନୀୟ ରହିବ। ସଦାସର୍ବଦା ମହାପ୍ରଭୁଙ୍କୁ ବିଶ୍ୱାସ କରି ଚାଲନ୍ତୁ, ମହାପ୍ରଭୁ ଆପଣଙ୍କୁ ବିଶ୍ୱାସ କରିବେ। ଜୀବନରେ ସବୁବେଳେ ବିଶ୍ୱାସ ଟିକକୁ ରକ୍ଷା କରିବା ଶିଖନ୍ତୁ। ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ସେଇଭଳି ଭାବରେ ବିଶ୍ୱାସ, ଥରେ ବିଶ୍ୱାସ ଭାଙ୍ଗିଗଲେ ସତ କଥା, ସତ କଥା ଗୁଡ଼ାକ ବି ମିଛ ହୋଇଯିବ। ସେଥିପାଇଁ ବିଶ୍ୱାସ ରଖନ୍ତୁ। ସେଥିପାଇଁ କୁହାଗଲା ନିଆଁ ସର୍ବଦା ନିଜ ଲୋକମାନଙ୍କୁ ହିଁ ଲଗାଇଥାନ୍ତି। ନିଆଁ ଯେଉଁ କଥା ଆସେ ସାଧାରଣ କଥା ନୁହଁ, ଅସାଧାରଣ ତତ୍ତ୍ୱ ରହିଛି ତା ଭିତରେ। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାର ଅସାଧାରଣ ତତ୍ତ୍ୱ ମଧ୍ୟ ସାଧାରଣ ହୋଇଯାଇଥାଏ। ଆପଣ ଯେତେବେଳେ ଭୁବନେଶ୍ୱରୀଙ୍କର ମନ୍ଦିରକୁ ଆସୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାଦେବୀଙ୍କୁ।
ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭ ଦାତ୍ରୀ ଦେବୀଙ୍କୁ ଭୁବନେଶ୍ଵରୀ ପୂଜା କରିଥିବାର କଥା, ସେଥିପାଇଁ ମହାଦେବୀ କୁହାଯାଇଥାଏ। ସେଭଳି ଭାବରେ କୁହାଯାଇଛି, ଓମ୍କାର ରୂପକୁ ମଧ୍ୟ ଭୁବନେଶ୍ୱରୀଙ୍କୁ କୁହାଯାଇଥାଏ। ନମ ଓମ୍କାର ରୂପାୟ ନମ ହିକାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକେ ତେ କରୁଣାୟೈ ତେ ନମୋ ନମଃ। ସେହିପରି ଭୁବନେଶ୍ଵରୀ ପାରିଜାତରେ ମଧ୍ୟ ଉଲ୍ଲେଖ କରାଯାଇଛି କ'ଣ? ମତ୍ସମୋ ପୁରୁଷ ନାସ୍ତି ତତ୍ତ୍ୱସମା ନସ୍ତି ଚେତସାಂ ମାୟା ବୀଜ ସମಂ ମନ୍ତ୍ର ନାସ୍ତି ନାସ୍ତି ମହୀତଳେ। ମହାଦେବୀଙ୍କର ଭଳି ଏ ସଂସାରରେ କେହି ନାହାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କର ବୈଷ୍ଣବ ଶକ୍ତିରେ ପରମ ବୈଷ୍ଣବୀ ବୋଲି ମଧ୍ୟ କୁହାଯାଇଥାଏ। ଆହା, ନାମରେ ବୁଡ଼ିଯିବା, ନାମରେ ହଜିଯିବା, ତାହେଲେ ମହାପ୍ରଭୁଙ୍କୁ ପାଇବା। ମହାପ୍ରଭୁଙ୍କୁ ପାଇବାର ସହଜ ଉପାୟ ହେଉଛି କ'ଣ ନା ମହାପ୍ରଭୁଙ୍କର ସେଇ ନାମରେ ହଜିଯିବା, ନାମକୁ ଗାଉଥିବା। ଦେଖୁଛନ୍ତି କିପରି ବାହାର ଆଗନ୍ତୁକମାନେ, ଆଗନ୍ତୁକ ଭକ୍ତବୃନ୍ଦମାନେ ସେଭଳି ଭାବର ସହିତ ନାଚୁଛନ୍ତି, ଭାବର ସହିତ ଗାଉଛନ୍ତି, ଭାବର ସହିତ ସମସ୍ତଙ୍କୁ ସେଇଭଳି ଭାବର ସହିତ ବାନ୍ଧିକି ରଖିଛନ୍ତି ମହାପ୍ରଭୁଙ୍କୁ ଆଜି। ସେଭଳି ଆମେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ବାନ୍ଧିକି ରଖିବା। ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା।